୨୫ ଦିନରେ ବି ପୁଷ୍ପା ୨'ର ଜଲଓ୍ଵା ଜାରି, ବକ୍ସ ଅଫିସରେ କଲାଣି ଏତିକି ବ୍ୟବସାୟ। ଅଲ୍ଲୁ ଅର୍ଜୁନ ଫିଲ୍ମ ପୁଷ୍ପା ୨ ଭାରତୀୟ ବକ୍ସ ଅଫିସରେ ନମ୍ବର ୧ ଫିଲ୍ମର ସ୍ଥାନ ହାସଲ କରିବା ପରେ ବି ଥମିବାର ନାଁ ଧରୁନି। ଏହା ଆମେ କହୁନୁ, ବରଂ ଫିଲ୍ମର ଆୟ ସମ୍ପର୍କିତ ରିପୋର୍ଟ ହିଁ ଫିଲ୍ମର ସଫଳତା ବଖାଣୁଛି। ଏହା ପୂର୍ବରୁ ଫିଲ୍ମ ଦେଶର ସର୍ବାଧିକ ଆୟକାରୀ ଫିଲ୍ମ ବାହୁବଳୀ ୨'ର ରେକର୍ଡ ଭାଙ୍ଗିଥିଲା। ୨୦୧୭ରେ ରିଲିଜ୍ ପ୍ରଭାସଙ୍କ ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 1030.42 କୋଟି ଟଙ୍କାର କାରବାର କରିଥିଲା। ପୁଷ୍ପା ୨ ଏଥିରୁ ଆହୁରି 120 କୋଟି ଅଧିକ ଆୟ କରିସାରିଛି। ନୂଆବର୍ଷ ଅବସରରେ ଫିଲ୍ମ ଆହୁରି କାରବାର କରିବ ବୋଲି ଆଶା କରାଯାଉଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା ୨କୁ ପେଡ୍ ରିଭ୍ୟୁରୁ 10.65 କୋଟି ଟଙ୍କାର ଆୟ ହୋଇଥିଲା। ଏହାପରେ ଓପନିଂ ଡେଠୁ ନେଇ ଆଜି ୩୫ମ ଦିନରେ ଫିଲ୍ମର ଜଲଓ୍ଵା ଜାରି ରହିଛି। ସାକନିଲ୍କ ମୁତାବକ ଏମିତି ରହିଛି ଫିଲ୍ମରେ ପ୍ରତ୍ୟେକ ଦିନର ଆୟ। ପ୍ରଥମ ଦିନ 164.25 କୋଟି, ଦ୍ୱିତୀୟ ଦିନ 93.8 କୋଟି, ତୃତୀୟ ଦିନ 119.25 କୋଟି, ଚତୁର୍ଥ ଦିନ 141.5 କୋଟି, ପଞ୍ଚମ ଦିନ 64.45 କୋଟି, ଷଷ୍ଠ ଦିନ 51.55 କୋଟି, ସପ୍ତମ ଦିନ 43.35 କୋଟି, ଅଷ୍ଟମ ଦିନ 37.45 କୋଟି, ନବମ ଦିନ 36.4 କୋଟି, ଦଶମ ଦିନ 63.3 କୋଟି, 11ମ ଦିନ 76.6 କୋଟି, 12 ଦିନ 26.95 କୋଟି, 13 ଦିନ 23.35 କୋଟି, 14 ଦିନ 20.55 କୋଟି, 15 ଦିନ 17.65 କୋଟି, 16 ଦିନ 14.3 କୋଟି, 17 ଦିନ 24.75 କୋଟି, 18 ଦିନ 32.95 କୋଟି, 19 ଦିନ 13 କୋଟି, 20 ଦିନ 14.5 କୋଟି, 21 ଦିନ 19.75 କୋଟି, 22 ଦିନ 9.6 କୋଟି, 23 ଦିନ 8.75 କୋଟି, 24 ଦିନ 12.5 କୋଟି, 25 ଦିନ 12.48 କୋଟି, ମୋଟ 1153.33 କୋଟି। ପୁଷ୍ପା ୨ ସର୍ବାଧିକ ଆୟକାରୀ ଫିଲ୍ମ ହେବାର ରେକର୍ଡ କରିସାରିଛି। ଏବେ ଯାହା ବି କିଛି ବ୍ୟବସାୟ କରୁଛି, ତା ବକ୍ସ ଅଫିସରେ ନୂତନ ଇତିହାସ ରଚି ଚାଲିଛି। ଫିଲ୍ମ ଆଜି 1150 କୋଟି ଟପିବା ପରେ 1200 କୋଟି କ୍ଲବରେ ପ୍ରବେଶ କରିବା ନେଇ ନିର୍ମାତା ଆଶା ପ୍ରକାଶ କରିଛନ୍ତି।